ମାତ୍ର 600 ଟଙ୍କା କିମ୍ବା 500 ଟଙ୍କା ଦେଇକି ବୁକ୍ କରନ୍ତୁ ଆପଣଙ୍କ ମନ ପସନ୍ଦର ଆଣ୍ଡ୍ରଏଡ଼୍ ୟୁଜ୍ଡ ଫୋନ୍। ସେଇଟା ବି କେଉଁଠି? ଆମର ସିଓର ବାଇ ଷ୍ଟୋରରୁ। ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ କଲର୍ରେ ଜବରଦସ୍ତ ଆଣ୍ଡ୍ରଏଡ଼୍ ଫୋନ୍ ଆଜି ଦେଖିପାରିବେ ୟୁଜ୍ଡରେ। ଆଉ କେତେ ଟଙ୍କା ପ୍ରାଇସିଂ ରହୁଛି, କେମିତି କ'ଣ ରହୁଛି, ବାପା ସେ ବିଷୟରେ ସବୁ କହିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ମିଳିଯିବ। ଲୋକେସନ୍ କେଉଁଠି କ'ଣ ଅଛି, କଣ୍ଟାକ୍ଟ ନମ୍ବର କ'ଣ, ଭିଡ଼ିଓରେ ଆଗକୁ ଅଛି। ଭିଡ଼ିଓଟିକୁ ଯେମିତି ହେଲେ ବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ପୂର୍ବଥର ଆମର ଆପଣ ଦେଖିପାରୁଥିବେ ଆପଲ୍ ଫୋନ୍ର ଆମେ ୟୁଜ୍ଡରେ କରିଥିଲୁ। ବର୍ତ୍ତମାନ ଆଣ୍ଡ୍ରଏଡ଼୍ ଫୋନ୍ରେ ଦେଖିବା। ଆଣ୍ଡ୍ରଏଡ଼୍ ଫୋନ୍ର କହିବା ଚାହିଦା ବି ପାଖାପାଖି ସେମ୍ ରହୁଛି ଆପଣ। ଆଉ ଆପଣଙ୍କର କହିବା ରଜ ପାଇଁ କିଛି କ'ଣ ଖାସ୍ ଅଫର୍ ଅଛି?
ରଜ ପାଇଁ ଆମର ଯାହା ଆଇଫୋନ୍ରେ ହିଁ ଅଫର୍ ଚାଲିଛି ବର୍ତ୍ତମାନ। ଯେଉଁ 3 ଦିନ ରଜ ରହିବ, ତା ଉପରେ ଆପଣ ଏୟାରପଡ଼୍ସ ଫ୍ରି ରହିବ। ଆଇଫୋନ୍ ଆଣ୍ଡ୍ରଏଡ଼୍ ଉପରେ ତ ଏବେ କିଛି ସିଷ୍ଟମ୍ ହିଁ ନାହିଁ। ବନିଲେ ଆମେ ଯାହାହେଲେ ବି ଭିଉଅର୍ସ ମାନଙ୍କୁ।
ଆଣ୍ଡ୍ରଏଡ଼୍ ୟୁଜର୍ କହିବା, ଆଣ୍ଡ୍ରଏଡ଼୍ ଆମେ କ'ଣ ଏତେ ଖରାପ?
ନାଇଁ, ଆଣ୍ଡ୍ରଏଡ଼୍ ଖରାପ ନୁହଁ। ଆପଣ ଆଣ୍ଡ୍ରଏଡ଼୍ ନ ନେଇକି ଆଇଫୋନ୍ ନେଇଯାଆନ୍ତୁ, ପୁରା ବଢ଼ିଆ ହେଇଯିବେ।
ଭଲ ହେଇଛି। ଆଉ ଆଣ୍ଡ୍ରଏଡ଼୍ ଫୋନ୍ ଯଦି ନେବା ଭାଇ, କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି?
ଆଣ୍ଡ୍ରଏଡ଼୍ ଫୋନ୍ ଆମର 5000 ଷ୍ଟାର୍ଟିଂ ରହୁଛି।
5000 ଟଙ୍କା ଷ୍ଟାର୍ଟିଂ ହେଇଯାଉଛି। ଆଉ ଆପଣ ଆଗକୁ ସବୁ ଜିନିଷ ଅଛି, ଯେମିତି ହେଲେ ବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ୟୁଜ୍ଡ ଆଣ୍ଡ୍ରଏଡ଼୍ ଫୋନ୍ର ବି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମତାମତ ଯେମିତି ହେଲେ ବି ଦିଅନ୍ତୁ। ତା ଫଳରେ ଆମେ ଭିଡ଼ିଓ କେମିତି କ'ଣ ରହିଲା, ଆପଣଙ୍କୁ କେଉଁ ବଜେଟ୍ ପସନ୍ଦ ସେଇଟା ଜାଣିପାରିବୁ। ଇନଷ୍ଟାଗ୍ରାମ ଆଇଡ଼ି ବି ଦେଇଦେଇ ଯାଇ ଚ୍ୟାନେଲକୁ ବି ଫଲୋ କରିପାରିବେ। ଆରମ୍ଭ କରିଦେବା 5000।
5000 ଟଙ୍କା ବଜେଟ୍ର ଦେଖିଦେବ। ଆମର 5000 ଆପଣଙ୍କୁ ଏମ୍ଆଇର ନୋଟ୍
ଆଗ ଫାଷ୍ଟ କହିଦିଅନ୍ତୁ 5000 ଟଙ୍କାରେ କେତେଟା ଅଛି, କାରଣ ଲୋକ କହିବେ ଆମେ ଗଲାବେଳକୁ ନାହିଁ।
ଗୋଟେ, ହଁ, ସେଇଟା ତ କାରଣ ଷ୍ଟକ୍ ତ ରହୁନି ନା। ଏଇଟା ଗୋଟେ ପିସ୍ ଅଛି 5000ରେ।
Redmi Note 4।
Note 4 ଏଇଟା ଆପଣ 6000ରେ। Note 5 Pro, Note 5 Pro 6000ରେ ଅଛି। F11 Pro ଅଛି ଆପଣଙ୍କର 8000ରେ। ଆପଣଙ୍କୁ ଏଇଟା ଭିଭୋର Y12s ଅଛି ଆପଣଙ୍କୁ 6000ରେ। ନୋକିଆର ଗୋଟେ ଫୋନ୍ ଅଛି 5000ରେ। ସେମିତି ୟୁଜ୍ଡ ଫୋନ୍ରେ ଆସେ ପଳାଏ, ତ ସେଇଟା ତ ଗ୍ୟାରେଣ୍ଟି କେହି ବି ଦେଇପାରିବେନି ଆପଣ ସବୁବେଳ ପାଇଁ ରହିବ ନା। ତ ଯିଏ ଆଗ ଆସିଲା ସିଏ ଆଗ ପାଇବ।
ଆଉ ଭାଇ ଆଉ ଯେମିତି କହିଲେ sure Bai store.in ଯାଇକି ବି ଆପଣ ଅର୍ଡ଼ର କରିପାରିବେ।
ସିଷ୍ଟମ୍ ହେଉଛି ସେଇଟା। ଅର୍ଡ଼ର କରିପାରିବେ।
ଆଉ ଏଠି ସୋରୁମ୍ ଲୋକେସନଟା କୋଉଠି ଅଛି ଭାଇ?
ଶିରିପୁର ଛକ ଉପରେ ମିଓମୋର କେକ୍ ସପ୍ ସାଇଡ଼୍ରେ।
ଆପଣ ଯେତେବେଳେ ଫାଙ୍କା ଟାଇମ୍ ପାଉଛନ୍ତି ଆସିକି ଦେଖିଦେବେ। ଆପଣ ଚଲେଇକି ବି ଆରାମସେ ଫୋନ୍ EMI, credit card ଥ୍ରୁରେ ବି EMI କରିକି ନେଇପାରିବେ।
EMI କରିପାରିବେ।
15,000 ଭିତରେ ଦେଖିବା ପାଇଁ କୋଉ କୋଉ ଫୋନ୍ ଅଛି?
15,000 ଟଙ୍କା ଭିତରେ ବଢ଼ିଆ ଫୋନ୍ ମୋ ପାଖରେ ଅଛି ଆପଣଙ୍କର। ଏଇଟା ଆପଣଙ୍କର ରିଅଲମିର 8i ଫୋନ୍ଟା ୱିଥ୍ ୱାରେଣ୍ଟି, 4 ମାସର ଫୋନ୍ଟା ଅଛି। ଏଇଟା ଆପଣଙ୍କୁ ଆସିଯିବ 11,500ରେ। 8iର ବଢ଼ିଆ କଣ୍ଡିସନର ଫୋନ୍ ଅଛି, ୱାରେଣ୍ଟିରେ ଅଛି, 3-4 ମାସର ମାତ୍ର ଫୋନ୍ ଅଛି।
64 GB?
64 ଜିବିର ୱାରେଣ୍ଟିରେ ବି ରହିବ। ଆଉ ଏଇଟା ଆପଣ ଦେଖନ୍ତୁ, ରିଅଲମି C35 ବି ୱାରେଣ୍ଟିରେ ଅଛି। ସେଇ 4 ମାସର ଫୋନ୍ ରହିବ। ଏଇଟା ଆପଣ 9500ରେ ରିଅଲମି C35 ମିଳିଯିବ।
ଦୁଇଟାକୁ ୱାରେଣ୍ଟି ଭିତରେ ବି ଅଛି।
ୱାରେଣ୍ଟିରେ। ଆଉ ଗୋଟେ ନୋଟ୍ 10 ବି ଅଛି ଏମ୍ଆଇର। ସବୁ ଲୋକ ଚାହୁଁଥିଲେ ନା କମ୍ ବଜେଟ୍ର ଆଣ୍ଡ୍ରଏଡ଼୍ ଦେଖିବାକୁ, ଆଣ୍ଡ୍ରଏଡ଼୍ ବି ବହୁତ କମ୍ ବଜେଟ୍ରେ ଆସୁଛି। ଏଇଟା ଓପନ୍ ବକ୍ସ କାଟାଗୋରୀ ସବୁ ରହିବ। ଏଇଟା ବି ଆପଣ 9000 ରୁପିଜ୍ରେ ଆରମ୍ଭ ହେଇଯିବ ନୋଟ୍ 10।
ଆଉ ଆପଣଙ୍କ ଦୋକାନ ତରଫରୁ କିଛି ମିଳୁଛି ୱାରେଣ୍ଟି?
ୱାରେଣ୍ଟି ୱାନ୍ ଡେର ୱାରେଣ୍ଟି ରହୁଛି ଷ୍ଟୋର୍ ତରଫରୁ।
ଗୋଟେ ଦିନ।
ଗୋଟେ ଦିନ। ଚେକିଂ ୱାରେଣ୍ଟି।
ଗୋଟେ ଦିନ ରହୁଛି। ଆଉ ଆମର କହିବା ଯଦି ବାଇଚାନ୍ସ ଧର ନେଇଛନ୍ତି କି 2-3 ମାସ ପରେ ତାଙ୍କ ଫୋନ୍ଟା ଡିସପ୍ଲେ ଖରାପ ହେଲା କି କ'ଣ ହେଲା,
ସେ ଆସିକି ରିପେୟାର କରିପାରିବେ। ଆମର ରିପେୟାର ସେକ୍ସନ୍ ବି ଅଛି, ସର୍ଭିସ୍ ସେକ୍ସନ୍ ବି ଅଛି।
ସ୍ପେଶାଲ ଡିସକାଉଣ୍ଟ ମିଳିବ?
ସର୍ଭିସ୍, ହଁ, ନିଶ୍ଚିତ ଭାବରେ ସ୍ପେଶାଲ ଡିସକାଉଣ୍ଟ। ଆମର ଯିଏ ନେଇଥିବେ ପୁରା ଆପଣ ବାହାରେ ବାପୁଜୀ ନଗର ବୁଝି ଦେଇକି ଆସିବେ, ମୋତେ କହିବେ ଭାଇ ଏଇଟା ହେଇଥିଲା ପ୍ରୋବ୍ଲେମ୍, ବାପୁଜୀ ନଗର ଏଇ ପ୍ରାଇସ୍ରେ ବୁଝିଛି, ଆପଣ କେତେରେ କରାଇ ପାରିବେ? ମୁଁ ଡେଫିନେଟଲି ଆପଣଙ୍କୁ 500 1000 ଟଙ୍କା କମ୍ରେ
ଧର ରିଅଲମିର ଗୋଟେ କହିବା 15,000 ଟଙ୍କା ଫୋନ୍ ଗୋଟେ ଡିସପ୍ଲେଟା କ'ଣ ପ୍ରୋବ୍ଲେମ୍ ହେଲା, ନୂଆ ପଡ଼ିବ, କେତେ ଟଙ୍କା ଖର୍ଚ୍ଚ ହେବ?
2500 2000 ଟଙ୍କାରେ ହେଇଯିବ।
ମାତ୍ର 2500 2000 ଟଙ୍କାରେ।
2500।
ଯେମିତି ଆପଣ ଶୁଣିଲେ, ଆସିକି ଦେଖନ୍ତୁ। ରେଟ୍ ବି ଆପଣଙ୍କ ଭ୍ୟାରି ହେଉଛି ବହୁତ ଅଲଗା ଅଲଗା ଜାଗାରେ। ଆପଣ ଆମର ଦେଖିପାରିବେ, ଟାଲି ବି କରିପାରିବେ କେଉଁ କେଉଁ ଜାଗାରେ। ଆପଣ ଆସିକି ତାପରେ ସିଓର ବାଇ ଷ୍ଟୋରରେ ବି
ଆସିକି, ହଁ, ସର୍ଭିସ୍ ତ ଆମର ଆଭେଲେବୁଲ୍ ଅଛି। ଆପଣ ଯେବେ ବି ଆସିବେ ଆପଣଙ୍କ ଫୋନ୍ ସର୍ଭିସ୍ ଦିଆଯିବ।
କହିବା 20ରୁ 25,000 ଭାଇ।
20ରୁ 25,000 ଟଙ୍କା ଭିତରେ ଆପଣ ଏଇଟା ଗୋଟେ ବହୁତ ବଢ଼ିଆ ଫୋନ୍ ରହିବ ଆପଣଙ୍କର ଓପୋ ଫାଇଣ୍ଡ X2ଟା। ଏଇଟା ଦେଖିଦିଅନ୍ତୁ, ଫାଇଣ୍ଡ X2 box ବି ମୁଁ ଆପଣଙ୍କୁ ଦେଖେଇଦେଲି। ଫାଇଣ୍ଡ X2 ଏଇଟା ଆପଣଙ୍କୁ 65,000ର ଫୋନ୍ଟା ରହିବ। ଏଇଟା ମୋ ପାଖରେ ଆଭେଲେବୁଲ୍ ରହିବ 28,000ରେ, ବଢ଼ିଆ କଣ୍ଡିସନ୍।
28,000 ଟଙ୍କା। ଫାଇଣ୍ଡ X2 ଏଇଟା ଯଦି କହିବ ତାର ଫ୍ଲାଗସିପ୍ ଫୋନ୍ ସେତେବେଳେ ଥିଲା, ଲଞ୍ଚ କରିଥିଲା। ଆଉ କଣ୍ଡିସନ୍ କେମିତି ଅଛି?
ହଁ, କଣ୍ଡିସନ୍ ବହୁତ ବଢ଼ିଆ ଅଛି।
ଆଉ ଇଏ କେତେ ଦିନ ଫୋନ୍ ଅଛି?
ଏଇଟା ଆପଣ ୱାନ୍ ଇୟର୍ ପ୍ଲସ୍ ରହିବ।
ଏବେ 128 ଥିବ ବୋଧେ?
ହଁ, ଏଇଟା 128। ତାପରେ iQOO Z7 ବି ମୋ ପାଖରେ ଗୋଟେ ଅଛି। ଲିଜେଣ୍ଡ 7ଟା, ସରି, iQOO 7ଟା। ଏଇଟା ଆପଣଙ୍କୁ ଆସିଯିବ 24,500ରେ ଆସିଯିବ। ଏଇଟା ବି ଆପଣଙ୍କୁ ସେଇ 6 ମନ୍ଥ 5 ମନ୍ଥ ଭଳିଆର ଫୋନ୍ଟା ରହିବ।
ୱାରେଣ୍ଟି ଥାଉ ବୋଧେ?
ହଁ, ୱାରେଣ୍ଟି ଅଛି।
ଆଉ କହିବା ଆମର ଆଣ୍ଡ୍ରଏଡ଼୍ ଫୋନ୍ ଭିତରୁ ୟୁଜ୍ଡ କହିବା କି ଆମର ଲଙ୍ଗ୍ ଲାଷ୍ଟିଂ କହିବା, କେଉଁ ବ୍ରାଣ୍ଡଟା ସବୁଠୁ ଭଲ ଆପଣଙ୍କ ଭିତରେ?
ଲଙ୍ଗ୍ ଲାଷ୍ଟିଂ ଆପଣଙ୍କୁ
ମାନେ ଗୋଟେ ଲୋକଟା ଯଦି କହୁଛି ନା ମୁଁ ଏକାଥରେ ଖର୍ଚ୍ଚ କରିଦେବି।
ସେମିତି ଆମ ପାଖରେ ଲଙ୍ଗ୍ ଲାଷ୍ଟିଂ ଆପଣ ବି ନୁହଁ କି ମୁଁ ବି ନୁହଁ। ଏଇ ବାହାରି ଗଲେ କି ଗୋଟେ ଚଢ଼ି ଦେଇକି ପଳେଇଲା, ମରିଯିବା, ସରିଲା।
ଯଦି କହିବା ଆକ୍ଚୁଆଲି ଗୋଟେ ଜିନିଷ, ଆଗରୁ ଯେଉଁ ନୋକିଆ ଫୋନ୍ ଆସିଥିଲା ଲୋକ, ଏବେ ବି ଯେଉଁ ଆଣ୍ଡ୍ରଏଡ଼୍ ଫୋନ୍ ଆସୁଛି ଭଲ, ମାନେ ବିଲ୍ଡ କ୍ୱାଲିଟିଟା ଭଲ, ତାକୁ ନେଇକି
ଫୋପାଡୁଥିଲେ। ନୋକିଆ ତ ଅମର ଥିଲା, ସେ ଏପର୍ଯ୍ୟନ୍ତ ଅମର ବି ଅଛି।
ଅଛି। ଆଉ ଯଦି କହିବା ଆପଣ ବାହାରି ନାହାନ୍ତି, ସେଇ ଯେମିତିଆ ଷ୍ଟ୍ରଙ୍ଗ ଫୋନ୍।
ନୋକିଆ ଭଳିଆ ଆଜି ପର୍ଯ୍ୟନ୍ତ କେହି ବାହାରିନି।
ଯେଉଁ 3310 ଯେଉଁଟା ଥିଲା।
3310, 1100।
ଆଉ ଏଠି ଆଇକ୍ୟୁ ଥିଲା, ଏଇଟା ଭାଇ କେତେ ଟଙ୍କା କହିଲେ?
ଏଇଟା ଆପଣ 24,500।
24,500, ଆଉ 6 ମାସ ପାଖାପାଖି ୱାରେଣ୍ଟି।
ୱାରେଣ୍ଟି ଅଛି, 5-6 ମାସ, ଅଧିକା ବି ଥାଇପାରେ, ବିଲ୍ ଦେଖିଲେ ଜଣା ପଡ଼ିବ। 5-6
30,000 ଭିତରେ କହିବା?
30,000 ଭିତରେ ଆପଣଙ୍କୁ ବହୁତ ସାରା ଫୋନ୍ ଅଛି ମୋ ପାଖରେ। ଆପଣଙ୍କୁ ସାମସଙ୍ଗର S21 ଗୋଟେ ମୋ ପାଖରେ ଆଭେଲେବଲ୍ ଅଛି 29,000ରେ। ଏଇଟା ସବୁଠୁ ସ୍ପେଶାଲ୍ ଅଫର୍, 29,000ରେ S21। S21 Ultra ବି ମୋ ପାଖରେ ଗୋଟେ ଅଛି ଆଭେଲେବଲ୍। ମାର୍କେଟ ପ୍ରାଇସ୍ 1,06,000 ପଡ଼ୁଥିଲା, ଏଇଟା ଆମ ଷ୍ଟୋରରେ 58,000ରେ ଅଛି।
256?
256 GB, ଦୁଇଟାକ 256 GB।
ଦୁଇଟା କଲର୍ ବି ଅଛି।
S21, S21 Ultra। ତାପରେ ଆମେ ଯିବା ଯଦି ସାମସଙ୍ଗର, ଏଇଟା ବି ଗୋଟେ ବହୁତ ବଢ଼ିଆ ଫ୍ଲାଗସିପ୍ ଫୋନ୍, S10 light. ଏଇଟା ଆପଣଙ୍କୁ ପ୍ରାଇସ୍ ଆସିଯିବ S10 ଲାଇଟ୍ର 18,500। ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ନୋଟ୍ 20 ଅଲ୍ଟ୍ରା ୱିଥ୍ ୱାରେଣ୍ଟିରେ ଅଛି ଏଇଟା ଆପଣଙ୍କର 55,000ରେ। 6 ମନ୍ଥର ୱାରେଣ୍ଟି ଆ ଦେହରେ ଅଛି ଆଭେଲେବୁଲ୍।
55,000 ଟଙ୍କା।
55,000।
ଆଉ ଏଇଟା ଆମର କହିବା ୱାନ୍ ପ୍ଲସ୍ର ଭାଇ କ'ଣ ବଜେଟ୍ ଫୋନ୍ ଅଛି ସବୁ?
ୱାନ୍ ପ୍ଲସ୍ର ଆପଣଙ୍କର ୱାନ୍ ପ୍ଲସ୍ର ସବୁ ବଜେଟ୍ ଫୋନ୍ ଆଭେଲେବୁଲ୍ ଅଛି।
ଯେମିତିକି?
ୱାନ୍ ପ୍ଲସ୍ 5T ଆମ ପାଖରେ ରହିଯିବ ସେଇ ଆରାଉଣ୍ଡ 5,000, ସରି, ସେ 8-9 ଥାଉଜେଣ୍ଡରେ ୱାନ୍ ପ୍ଲସ୍ 5T।
5T?
ଏଇଠି ଆପଣ ୱାନ୍ ପ୍ଲସ୍ 5T ବଗେରା ସବୁ ସେଟ୍ ଅଛି।
ସବୁ ଅଛି, ଆପଣ ଦେଖିପାରୁଥିବେ। ଆଉ ସବୁ ଯେହେତୁ ଆମର ସେମ୍ ବକ୍ସ, ଜାଣିବନି କୋଉ ଫୋନ୍ କୋଉଟା।
ହଁ, stock ଆମେ କାଢ଼ିନୁ ଆଜି।
ଆଉ 8-9 ହଜାର ଟଙ୍କା ୱାନ୍ ପ୍ଲସ୍ ଷ୍ଟାର୍ଟ ହେଇଯାଉଛି।
ଏଇଟା ସବୁ ପ୍ରାୟ ସେମ୍।
ଆଉ ସବୁ ବଜେଟ୍ କହିବ କେତେ, କୋଉ କୋଉ ଫୋନ୍ ଅଛି?
ବଜେଟ୍ ୱାନ୍ ପ୍ଲସ୍ 8T ଅଛି ଆମ ପାଖରେ। 8T available ରହୁଛି 28,000ରେ। ୱାନ୍ ପ୍ଲସ୍ 6 ବି ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ୱାନ୍ ପ୍ଲସ୍ 6 ବି ଆଭେଲେବୁଲ୍ ଅଛି।
କେତେ ଟଙ୍କା ଭାଇ?
ୱାନ୍ ପ୍ଲସ୍ 6 ଏଇଟା ଆପଣଙ୍କୁ ଆସିଯିବ ସେଇ 10,000 ଟଙ୍କାରେ ଆପଣଙ୍କୁ ଆଭେଲେବୁଲ୍ ରହିବ, ସରି, 12,000 ଟଙ୍କାରେ ଆଭେଲେବୁଲ୍ ରହିବ।
ସବୁ 128 GB ଥିବ।
128 12,000 ଟଙ୍କା।
12,000 ଟଙ୍କାର ୱାନ୍ ପ୍ଲସ୍ 6। କେତେ ଦିନ ଫୋନ୍ ହବ ତଥାପି ଭାଇ?
ଏଇଟା 1 ଇୟର୍ ପ୍ଲସ୍ ସବୁ ରହିବ।
ବର୍ଷ। ଆଉ କହିବା 7 ଘରିକା ସବୁ, 7?
7 ବି ଆସିବ। 7 ବି ଆପଣଙ୍କୁ ଯିଏ ନେବେ 18,500ରେ ଆସିଯିବ।
7T?
ହଁ, 7T ବି ଆସିଯିବ ଆପଣଙ୍କୁ 19,500, 20,000ରେ।
20,000 ଆସିବ। ଆଉ ୱାନ୍ ପ୍ଲସ୍ ସବୁ କୋଉ କୋଉ ଫୋନ୍ ଅଛି?
ୱାନ୍ ପ୍ଲସ୍ର 7, 8 ପ୍ରୋ ବି ଦେଖନ୍ତୁ ଆପଣ, ଗୋଟେ ବଢ଼ିଆ କଣ୍ଡିସନ୍ 8 ପ୍ରୋ ବି ଅଛି। 35, ସରି, 36,000ରେ ଏଇଟା ଆଭେଲେବୁଲ୍ ଅଛି। ଏଇଟା ଆପଣଙ୍କର ରହିବ, ମୁଁ ଦେଖିଦେଉଛି କେତେ ଜିବି ଅଛି। ମୁଁ ଆକ୍ଚୁଆଲି ନଥିଲି ତ ଟିକେ ଜାଣିପାରୁନି ପ୍ରାଇସ୍ଟା। 12 256, ଏଇଟା ଆପଣଙ୍କୁ 36,000ରେ ଆଭେଲେବୁଲ୍ ରହିବ।
36,000, one plus 8 pro.
8 pro.
8 pro, ଆଉ ବଢ଼ିଆ କଲର୍ ବି ଅଛି।
ବଢ଼ିଆ କଣ୍ଡିସନ୍ ଅଛି।
ଆଉ ଏଇ ଭାଇ କିଛି କ'ଣ ନେଗୋସିଏସନ୍ ଅଛି?
ହଁ, ନେଗୋସିଏସନ୍ ଆପଣ ଯିଏ ବି ଆସିବେ, ପୁରା ଫୁଲ୍ ନେଗୋସିଏସନ୍ ହେବନି, ₹500 max to max ଆପଣଙ୍କ ପାଇଁ ନେଗୋସିଏସନ୍ ମୁଁ କରିପାରିବି।
ଆଜ୍ଞା। ଆଉ କହିବା ଯେ ସେଲ୍ କରିବାକୁ ଆଉଛି?
ସେଲ୍ କରିବାକୁ ଆସ, ସେଲ୍ କରିପାରିବେ।
ଆଉ ଲୋକ ବେଳେ ଡରି ଯାଉଛନ୍ତି କାଳେ ଅଧିକ ରେଟ୍ କମେଇକି ଦେବେ।
ତ ଲୋକ କମ୍, ସେଇଟା ତ ଡରିବେ ସବୁବେଳେ। ଗୋଟେ ଗୋଟେ ଲୋକ ତ ହାର୍ଟ ଫେଲ୍ ହେଇଯାଉଛନ୍ତି ଏଠି।
ଆଉ କହିବା ମାନେ ସେଇଟା ଆପଣ ଦେଖନ୍ତୁ, ମାର୍କେଟରେ ବୁଝନ୍ତୁ, ଯଦି ଆପଣଙ୍କୁ କେଉଁଠି ଅଧିକରେ ମିଳିଯାଉଛି ସେଠି ଦେଇଦିଅନ୍ତୁ, ନହେଲେ ଏଠି ଆସିକି ଦେଇପାରିବେ।
ଲୋକ ଭାବନ୍ତି ଆକ୍ଚୁଆଲି ଆସନ୍ତି, ଗୋଟେ ଦିନ ଫୋନ୍ ୟୁଜ୍ କରି ତାଙ୍କୁ ପସନ୍ଦ ଲାଗିଲାନି। ଯେଉଁ ଯେଉଁ ଲୋକ ଗୋଟେ ଗୋଟେ ଆସନ୍ତି, ଯାହେଲେ ତ ଗୋଟେ ଫୋନ୍ରେ 25%, 30% ଡିଡକ୍ଟ ହେବ, କାରଣ ଲୋକ ତ ନୂଆ ପ୍ରାଇସ୍ରେ ପୁରୁଣା ଫୋନ୍ କିଣିକି ନେବେନି। ସେ ଲୋକ ଜଣେ ଜଣେ ଆସନ୍ତି, ପଚାରନ୍ତି, 10,000 ଟଙ୍କା ଫୋନ୍ଟା ତାଙ୍କର 10,000 ଟଙ୍କା ନେଇକି ପଳେଇବ, ସେଇଆ ହେବନି। ତାଙ୍କର 9,000 ଟଙ୍କା କି 8,000 ଟଙ୍କା ବି ଆମେ କହିଦେବୁ ତାଙ୍କର।
ଆଉ ୱାନ୍ ପ୍ଲସ୍ର ଭାଇ ଯେମିତି କହିଲେ ରେଟ୍ କଥା, ଆପଣ ବୁଝନ୍ତୁ, ଯଦି ସେଲ୍ କରିବା ପାଇଁ ବି ଆସୁଛନ୍ତି ଆପଣ ଦେଖିପାରିବେ। ଆଉ ସବୁଠୁ ଲାଟେଷ୍ଟ ଫୋନ୍ ଅଛି ଆମର ୱାନ୍ ପ୍ଲସ୍ର।
10 ପ୍ରୋ, ହଁ।
10 ପ୍ରୋ।
10 ପ୍ରୋ, ଏଇଟା ଆପଣଙ୍କର 60,000 ମୋ ପାଖରେ ଆଭେଲେବୁଲ୍ ଅଛି, 10 ଦିନର ଫୋନ୍ ମାତ୍ର।
ଆଉ ୱାରେଣ୍ଟି ଫୁଲ୍ ଆପଣଙ୍କୁ ପୁରା ବର୍ଷକର।
ଫୁଲ୍ ମିଳିବ। ବର୍ଷ। ଆଉ ଗୋଟେ ବି X80 ବି ଭିଭୋର ଅଛି, ପୁରା ଲାଟେଷ୍ଟଟା, 5 ଦିନ ତଳେ ଲଞ୍ଚ ହେଇଛି ୱାନ୍ ପ୍ଲସ୍ X, ସରି, X80 ଭିଭୋର। ଏଇଟା ମାର୍କେଟ ପ୍ରାଇସ୍ ଆପଣଙ୍କୁ ରହିବ 55,000। ଜଷ୍ଟ ଗୋଟେ ଦିନର ଫୋନ୍, ଖାଲି ବକ୍ସ ଓପନ୍ ହେଇଛି। ଏଇଟା ଆପଣଙ୍କୁ 50,000ରେ ମିଳିଯିବ।
ଆଉ 10 ପ୍ରୋଟା ଭାଇ ୟୁଜ୍ କରୁଛନ୍ତି, ମାନେ ଦେଖିଛନ୍ତି?
10 ଦିନ ରହିବ।
ଫୋନ୍ କେମିତି କ'ଣ ଅଛି?
10 ପ୍ରୋ 9 ପ୍ରୋଠୁ ଟିକେ ନର୍ମାଲ ରହିବ, କ୍ୟାମେରାଟା ହିସାବରେ 9 ପ୍ରୋ ବେଟର୍ ରହିବ।
କ୍ୟାମେରା ହିସାବରେ 9 ପ୍ରୋଟା ଭଲ ରହିବ 10 ପ୍ରୋ?
ମୋ ଫୋନ୍ ତ ମୁଁ ସବୁ ଭଲ କହିବା କଥା, କିନ୍ତୁ ମୁଁ ଜେନ୍ୟୁନ୍ ରିଭ୍ୟୁ ଦେବା ପାଇଁ ଚାହୁଁଛି। 9 ପ୍ରୋର କ୍ୟାମେରା ଭଲ ଆଉ
ବ୍ୟାଟେରୀ ବ୍ୟାକଅପ୍?
ବ୍ୟାଟେରୀ ବ୍ୟାକଅପ୍ ଦୁଇଟା ସମାନ।
ସମାନ ଅଛି। ଆପଣ ଦେଖନ୍ତୁ, 9 କିଛି ସିରିଜ୍ ଅଛି ୱାନ୍
ୱାନ୍ ପ୍ଲସ୍ 9 ବି ସିରିଜ୍ ରହୁଛି ମୋ ପାଖରେ। ୱାନ୍ ପ୍ଲସ୍ 9 ସେଇ ଆପଣଙ୍କୁ 30 ଟୁ 33 ଥାଉଜେଣ୍ଡରେ ମିଳିଯାଉଛି, ଆଭେଲେବୁଲ୍ ଅଛି।
ଆଉ ହାଏଷ୍ଟ କହିବା ପୁରା ଫୋନ୍?
ହାଇଏଷ୍ଟ ଆମର ଗ୍ୟାଲେକ୍ସି ଜେଡ୍ ଫୋଲ୍ଡ 3 ଅଛି ଆଣ୍ଡ୍ରଏଡ଼ର। ଜେଡ୍ ଫୋଲ୍ଡ 3 ପୁରା ବଢ଼ିଆ କଣ୍ଡିସନରେ ଗ୍ରୀନ୍ କଲର୍ ଆଭେଲେବୁଲ୍ ଅଛି ମୋ ପାଖରେ। ଜେଡ୍ ଫୋଲ୍ଡ 3 ଫୋଲ୍ଡିଂ ଫୋନ୍ଟା ଯେଉଁଟା ଆପଣଙ୍କୁ ରହିବ, ଏଇଟା ଆପଣଙ୍କୁ 1 ଲାଖ, 1 ଲାଖ୍ରେ ମିଳିଯିବ ଏଇଟା।
ଲକ୍ଷେ ଟଙ୍କା?
ହଁ, 1.5 ଲକ୍ଷ ଟଙ୍କା ପଡ଼ୁଛି। 1 ଲାଖ୍ର।
କେତେ ଦିନର ଫୋନ୍ ଭାଇ?
ଏଇଟା ଆପଣ 6 ମନ୍ଥର ଫୋନ୍ ରହିବ।
6 ମାସ, 6 ମାସ ବି ୱାରେଣ୍ଟି ମିଳିଯିବ।
ହଁ, ଆଉ ଗୋଟେ S22 ultra ବି ଲାଟେଷ୍ଟ ଫୋନ୍ ସବୁ, ଯାହା ବି ସାମସଙ୍ଗର ପୁରା ଲାଟେଷ୍ଟ ଫୋନ୍ ରହିବ, ବଢ଼ିଆ କଣ୍ଡିସନରେ ରହିବ। ଏଇଟା ଆପଣ 80 1000ରେ ଆପଣଙ୍କୁ ମିଳିଯିବ ସାମସଙ୍ଗର S22 Ultra।
S22 Ultra କେତେ? 82?
ହଁ, 82,000।
82,000। କେତେ, 256 GB?
ହଁ, 256 GB।
256 ଜିବିଟା ମିଳୁଛି। ଆଉ ସବୁ କେଉଁ ଫୋନ୍ ଅଛି ଭାଇ?
ଆଉ ବି ସାମସଙ୍ଗର ଆପଣଙ୍କୁ ଦୁଇଟା ଦେଖନ୍ତୁ, ଫୋଲ୍ଡିଂ ସେଟ୍, ଫୋଲ୍ଡ ଫ୍ଲିପ୍ 3, ଯେଉଁଟା ଛୋଟ ଫୋନ୍ଟା, ଫୋଲ୍ଡର ଛୋଟଟା ଗୋଟା ଫ୍ଲିପ୍ 3, ସେଇଟା ବି ଆଭେଲେବୁଲ୍ ଅଛି ମୋ ପାଖରେ। ଏଇଟା ଆପଣଙ୍କୁ 55,000ରେ ଫ୍ଲିପ୍ 3 ଆପଣଙ୍କୁ ମିଳିଯିବ 55,000ରେ।
55,000 ଟଙ୍କାରେ?
ହଁ।
ଏଇଟା ଭାଇ ଫୋନ୍ କେମିତି କ'ଣ ରହୁଛି? ପଡ଼ି ପଡ଼ି ଗଲା ଯଦି?
ହଁ, ଫୋନ୍ ବଢ଼ିଆ। ପଡ଼ି ପାଡ଼ି ଗଲା ତ ଚାଲିଯିବ ଆଉ।
ଚାଲିଛି ଭାଇ। ଜେନୁଇନ୍ କଥା ନାହିଁ, ଯେଉଁଟା ଆପଣଙ୍କର ରହୁଛି ଫ୍ଲିପ୍ ଫୋନ୍, ସେଇଟା ଟିକେ କେୟାର ସାଙ୍ଗରେ ରଖିବେ, ଆପଣଙ୍କ ପାଇଁ ଭଲ। ଏଇ ଯେଉଁ ଲାଷ୍ଟ ଚାରିଟା ଫୋନ୍ ଯେଉଁ ଦେଖିବେ, ଏଇଟା କେଉଁ କେଉଁ ଫୋନ୍ ଅଛି?
ଏଇଟା ସାମସଙ୍ଗର S22।
S22?
ହଁ।
ଖାଲି S22?
ହଁ।
ବ୍ଲାକ୍ କଲର୍?
ହଁ।
128 GB?
ହଁ, ଏଇଟା ଆପଣଙ୍କର 256 GB ରହିବ। ଏଇଟା ଆପଣଙ୍କୁ 62,000ରେ ମିଳିବ, S22 ପ୍ଲସ୍ଟା ଏଇଟା।
S22 Plus, 62,000।
62।
62,000। ତା ଅପେକ୍ଷା ଏଇଟା ଆପଣ ନେଇଯିବେ 82,000 ଟଙ୍କାରେ ଭଲ ହେବ।
ହଁ।
ଯେହେତୁ S20 Ultra ରହୁଛି। ଆଉ କହିବା କେଉଁ ଫୋନ୍ ଅଛି ଭାଇ?
ଆହୁରି ବି ଅଛି, S21 ବି ଅଛି। ମୁଁ ତ ଦେଖେଇଛି, ପ୍ରାଇସ୍ ଅଲରେଡ଼ି କହିସାରିଛି। S21 ଆପଣ 29,000ରୁ ଆଭେଲେବୁଲ୍ ଅଛି। ଆଉ ବି ବହୁତ ସାରା ଫୋନ୍ ଅଛି, ଯିଏ ବି ଷ୍ଟୋରକୁ ଆସିକି ଆରାମସେ ଦେଖିକି ବାଇ କରିପାରିବେ।
କୋଉ କୋଉ, ମାନେ କହିବା କୋଉ କୋଉ କମ୍ପାନୀର ରହିଯାଉଛି ବେଶୀ ଆପଣ ଆଣ୍ଡ୍ରଏଡ୍?
ଆମର ଓପୋ, ଭିଭୋ, ଏମ୍ଆଇର ବି ବହୁତ ସାରା ଫୋନ୍ ଅଛି। ଏଇଠି ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି 11X Pro, ଏମ୍ଆଇର 11X Pro ବି ଆଭେଲେବୁଲ୍ ଅଛି। 11X Pro ବି ଆପଣଙ୍କର ମିଳିଯିବ ସେଇ ବଢ଼ିଆ କଣ୍ଡିସନରେ, ପୁରା କ୍ଲିନ୍ କଣ୍ଡିସନରେ ରହିବ, 25,000ରେ ମିଳିଯିବ।
25,000 ଟଙ୍କା। ଆପଣ ଭାଇ ଯେଉଁ ଫୋନ୍ ସବୁ ରଖୁଛନ୍ତି, ସେଇଟା କେଉଁ କଣ୍ଡିସନରେ ସବୁ ଆଣୁଛନ୍ତି, ସବୁ ଦେଖିକି କେଉଁ କେମିତିଆ?
କଣ୍ଡିସନ ଚେକ୍ କରାହେଇକି ବି ରଖାହଉଛି। ସବୁଗୁଡ଼ା ଆମର ଚେକ୍ କରାହେଇକି ରଖାହେଉଛି। ଯଦି କିଛି ଆପଣ ଫଲ୍ଟ ଫାଇଣ୍ଡିଂ କରୁଛନ୍ତି, ଗୋଟେ ଦିନ ଭିତରେ ରିପ୍ଲେସମେଣ୍ଟ ବି ଅଛି।
ଭାଇ ଯେମିତି କହିଦେଲେ, ଆମର ସବୁ ଆଣ୍ଡ୍ରଏଡ୍ ଫୋନ୍ ଷ୍ଟାର୍ଟିଂ ହେଇଯାଏ 5,000ରୁ ନେଇ କେତେ ଟଙ୍କା ଭାଇ?
5,000 ଆପଣ ଅଛି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ।
ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସବୁ ଫୋନ୍ ମିଳିଯିବ। ସାମସଙ୍ଗ, ୱାନ୍ ପ୍ଲସ୍, ଓପୋ, ଭିଭୋ, ରିଏଲମି, ଭିଭୋ, ସବୁ ଆପଣଙ୍କ ଫୋନ୍ ମିଳିଯିବ।
ସବୁ available।
ଲୋକେସନଟା ଟିକେ କହିଦିଅନ୍ତୁ।
ଲୋକେସନ୍ ଶିରିପୁର ଛକ, ମିଓମର କେକ୍ ସପ୍ ସାଇଡ଼ଟା।
ଆଉ ଅନଲାଇନ୍ କେମିତି କ'ଣ ଯାଇକି ଆଣିପାରିବେ?
ଅନଲାଇନ୍ surebystore.in ଯାଇକି ଆପଣ ଭିଜିଟ୍ କରିକି ଆଣିପାରିବେ।
ଆଉ ଯଦି ବି ଆପଣଙ୍କୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ବି ଦେଇଦେଉଛି। ଆଉ ଏବେ କହିବା ଭାଇ, କଲ୍ ରେସ୍ପନ୍ସ କେମିତି କ'ଣ ରହୁଛି?
କଲ୍ ରେସ୍ପନ୍ସ ବହୁତ ବଢ଼ିଆ ରହୁଛି। ସବୁବେଳେ କଲ୍ ଆସୁଛି ଆମର। 10:30 ପରେ ମୁଁ ରିକ୍ୱେଷ୍ଟ କରୁଛି, 10:30 ପରେ ଆପଣ 8ଟା 8:30 ଯାଏଁ ପୁରା କଲ୍ କରନ୍ତୁ, ଆମେ ସବୁ ରେସ୍ପଣ୍ଡ କରାହବ।
ସକାଳ 10:30?
ୱାର୍କିଂ ଟାଇମ୍ରେ ଆପଣ କରିପାରିବେ।
ସକାଳ 10:30ରୁ ରାତି 7ଟା ଯାକେ?
ହଁ, ନାଇଁ, 8ଟା ଯାଏଁ ବି ଆମେ ରେସ୍ପଣ୍ଡ କରୁଛୁ।
8ଟା ଯାକେ ଆପଣ ଫୋନ୍ କରନ୍ତୁ। ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ଲୋକେସନ୍ ବୁଝି ଦିଅନ୍ତୁ କି ଯେଉଁ ଫୋନ୍ ଆପଣଙ୍କ ଭିଡ଼ିଓରୁ ପସନ୍ଦ ହେଲା, ସେ ଫୋନ୍ଟା ଅଛି କି ନାହିଁ ପଚାରି ଦିଅନ୍ତୁ।
ହଁ।
ନହେଲେ କେଉଁ ଦିନ ଆସିବ ସେଇଟା ପଚାରି ଦିଅନ୍ତୁ ଆସିବା ପୂର୍ବରୁ, ତାହେଲେ ଆପଣଙ୍କୁ ସୁବିଧା ହେବ।
ସବୁ ଫୋନ୍ ଆମର ଆଭେଲେବୁଲ୍ ଅଛି। ଏ ତ ଗାଡ଼ି ଭଳିଆ ନୁହଁ, ପ୍ରାୟ ସବୁ ଫୋନ୍ ଆମ ପାଖରେ ସବୁବେଳେ ଆଭେଲେବୁଲ୍ ରହୁଛି। ଆପଣ ଯେତେବେଳେ ବି ଚାହିଁଲେ ଆସିପାରିବେ, ଆସିକି ନେଇପାରିବେ।
ଆଉ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବାକୁ ଯେମିତି ନ ଭୁଲନ୍ତି। କେଉଁ ଆଣ୍ଡ୍ରଏଡ଼୍ ଫୋନ୍ଟା ଆପଣଙ୍କୁ ଭଲ ବି ଲାଗିଲା, ପ୍ରାଇସିଂଟା ଭଲ ଲାଗିଲା, ସେଇଟା ଯେମିତି ହେଲେ ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ୟୁଜ୍ଡ ଆଣ୍ଡ୍ରଏଡ଼୍ ଫୋନ୍ର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇକି ଯାଇକି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଆମେ ବାପୁ ଭାଇ ଆଉ ମୁଁ ରହିଲୁ ସିଓର ଷ୍ଟୋର୍ ତରଫରୁ। ନମସ୍କାର।